ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁରରେ ଅଭାବନୀୟ ଘଟଣା, ହତ୍ୟାର ପ୍ରତିଶୋଧ ହତ୍ୟାରେ ନେବା ଭଳି ଏକ ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି। ମୃତକ ଜଣକ କମଳ ବାଗ ହୋଇଥିବା ବେଳେ ଗତବର୍ଷ ଅଗଷ୍ଟ ମାସରେ ମୃତ କମଲଙ୍କ ପରିବାର ମାଖନୀ ବାଗ ନାମକ ଜଣେ ବୃଦ୍ଧାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ଗତକାଲି କମଳ ବାଗ ଜେଲରୁ ବାହାରିବା ପରେ ଗାଁ ଦାଣ୍ଡରେ ପୁଣି ପାଟିତୁଣ୍ଡ କରିବାରୁ ପ୍ରତିଶୋଧ ପରାୟଣ ହୋଇ ମାଖନୀଙ୍କ ସମ୍ପର୍କୀୟ ବିଚ୍ ରାସ୍ତାରେ ଗୋଡ଼େଇ ଗୋଡ଼େଇ ହତ୍ୟା କରିବା ପରେ ରାସ୍ତା କଡ଼ରେ ଫିଙ୍ଗି ଦେଇ ଚାଲି ଦେଇଥିବାର ଅଭିଯୋଗ ହୋଇଛି। ବର୍ତ୍ତମାନ ସୁଦ୍ଧା ପୋଲିସ 4 ଜଣଙ୍କୁ ଏଥିରେ ଗିରଫ କରିଥିବା ବେଳେ ଅଧିକ ପଚରାଉଚରା ଜାରି ରଖିଛି। ଅଭାବନୀୟ ଘଟଣା ଯାହାକି ସମ୍ବଲପୁରରେ ଘଟିଛି, ଆଲୋଚନା କରିବା ଏନେଇ ସମୀର ଷଡ଼ଙ୍ଗୀ ଅଛନ୍ତି ସମ୍ବଲପୁର ବ୍ୟୁରୋ ଚିଫ୍। ସମୀର, ଏ ଘଟଣା ମଧ୍ୟ ବେଶ ଲୋମହର୍ଷଣକାରୀ ଘଟଣା ଏବଂ ଜେଲରୁ ବାହାରିବା ପରେ ମଧ୍ୟ ତାଙ୍କୁ ପୁଣି ଥରେ ହତ୍ୟା କରାଯାଉଛି। ତେବେ ପୁରା ଘଟଣାକୁ ନେଇ ପୋଲିସ କିଭଳି ତଦନ୍ତ ଜାରି ରଖିଛି?
ବିଜୟଲକ୍ଷ୍ମୀ, ସବୁଠାରୁ ବଡ଼ କଥା ବର୍ତ୍ତମାନ ସମୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଆପଣ ଆମେ ସିଧା ରାସ୍ତାରେ ଅଛୁ ବା ଧମା ରାସ୍ତାରେ ଅଛୁ, ଆପଣ ଦେଖିପାରୁଥିବେ ପୋଲିସର ଗୋଟିଏ section police force Sambalpur police ମୁତୟନ କରିଛି ଏବଂ ଆପଣ ପୁରା ଚିତ୍ର ଦେଖନ୍ତୁ ଏଇ ସ୍ଥାନରେ ଏବଂ ଏଇଠି ହିଁ ଘଟଣା ଘଟିଥିଲା। ଆମେ ନନ୍ଦିଘୋଷ ଟିମ୍ ମାଧ୍ୟମରେ ତାର ଫାଷ୍ଟ ଭିଜୁଆଲ ଦର୍ଶକଙ୍କ ପାଖରେ ପହଞ୍ଚାଉଛୁ, କାରଣ ବର୍ତ୍ତମାନ ଯେତେବେଳେ ଗତକାଲି ବିଳମ୍ବିତ ରାତ୍ରିରେ ଜଣେ ବ୍ୟକ୍ତି କମଳ ବାଗ ନାମକ ଜଣେ ବ୍ୟକ୍ତି ଜେଲରୁ ବାହାରିଥିଲେ, ପୂର୍ବ ଶତ୍ରୁତାକୁ ନେଇ ଏଭଳି ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା ଏବଂ କଥା ହେଉଛି ବିଚ୍ ରାସ୍ତାରେ ଆପଣ ସେହି ସ୍ପଟ୍ ଦେଖିପାରୁଥିବେ, ଏହି ସ୍ଥାନରେ ହିଁ ଗୋଡ଼େଇ ଗୋଡ଼େଇ ପିଟି ପିଟି 4 ଜଣ ବ୍ୟକ୍ତି ହତ୍ୟା କରିଥିବାର ଭଳି ଏକ ଅଭିଯୋଗ ଆସିଛି। ଏବଂ ବଡ଼ କଥା ହେଲା ଯେ କ'ଣ ପାଇଁ, ମୁଁ ଆପଣଙ୍କୁ ଟିକେ ସ୍ପଷ୍ଟ କରିଦେବି କ'ଣ ପାଇଁ ଏମାନେ ହତ୍ୟା କଲେ କମଳ ବାଗଙ୍କୁ। ପୂର୍ବରୁ ମଧ୍ୟ ଆମେ ଏକ ଖବର ଦେଖେଇଥିଲେ ଗତ ଅଗଷ୍ଟ ମାସ 4 ତାରିଖରେ ଯେ ଜଣେ ବୃଦ୍ଧଙ୍କୁ କିଭଳି ଭାବରେ ହତ୍ୟା କରାଯାଇଥିଲା ତାର ପ୍ରତିଶୋଧ ନେଇ। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ଭାବରେ କୁହାଯାଇପାରିବ, ମୁଣ୍ଡ ବଦଳରେ ଏଠି ମୁଣ୍ଡ ଗଡ଼ିଛି। ଆପଣ ପୁରା ଚିତ୍ର ଦେଖନ୍ତୁ, 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଛି ସମ୍ବଲପୁର ପୋଲିସ। ଏବଂ ସବୁଠାରୁ ବଡ଼ କଥା ହେଉଛି କିଭଳି ଭାବରେ ବର୍ତ୍ତମାନ ସମୟରେ ପରିସ୍ଥିତିକୁ ମେଣ୍ଟେନ୍ କରାଯାଇପାରିବ, କାରଣ ଏଠାରେ ଅସନ୍ତୋଷ ଦେଖିବାକୁ ମିଳିଛି ପୁରା ଅଞ୍ଚଳରେ। ଆପଣ ଅଛୁ ଧମା ଥାନା ଅଞ୍ଚଳରେ ଏବଂ ଯେଉଁ ଗୁଣ୍ଡେରପୁର ଆପଣ ଦେଖନ୍ତୁ କିଭଳି ଭାବରେ ଯେଉଁମାନଙ୍କ ତାଙ୍କ ପରିବାର ଲୋକ ରହୁଛନ୍ତି, କିଭଳି ତାଙ୍କୁ ପୋଲିସ ବର୍ତ୍ତମାନ ନେବା ପାଇଁ ଚେଷ୍ଟା କରୁଛି। ଏବଂ ଯେତେବେଳେ ଏଇ ଅଞ୍ଚଳରେ ବିଶେଷ କରି ଆମେ ଗତକାଲି ମଧ୍ୟ ଦେଖିଥିଲେ, ଚିତ୍ର ଦେଖେଇଥିଲେ ଯେ ଏଯାବତ୍ 4 ଜଣଙ୍କୁ ଗିରଫ କରିସାରିଛି, ପଚରା ଉଚରା ଜାରି ରଖିଛି ସମ୍ବଲପୁର ବା ଧମା ପୋଲିସ। କିନ୍ତୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ହେଲା ଯେ ଯେଉଁ ମୁଖ୍ୟ ଅଭିଯୁକ୍ତ ଯିଏ ଅଛି ତାକୁ କିଭଳି ଭାବରେ ପୋଲିସ ଧରିବ। ଆପଣ ଦେଖୁଥିବେ PCR van ମାଧ୍ୟମରେ କିଭଳି ଭାବରେ ବର୍ତ୍ତମାନ ପୋଲିସ ତାଙ୍କୁ ଡିଟେନ୍ କରିବେ।
ଆଜ୍ଞା ଫଇସଲା ହଉଛି ଆଜ୍ଞା, ଆମକେ ଜବରଦସ୍ତ ଗାଡ଼ି ବସେଇକି ନଉଛନ୍ ଆଜ୍ଞା। ଫଇସଲା ଆଜ୍ଞା, ଆମର ଜାତି ଭଲ ଲୋକ ବସଛନ୍ ଆଜ୍ଞା, ଫଇସଲା ନା ହେବାର ଆଜ୍ଞା, ଆମକେ ଜବରଦସ୍ତ ଗାଡ଼ି ବସେଇକି ନଉଛନ୍।
ଆପଣ ନିଶ୍ଚିତ ଭାବରେ ପୁରା ଚିତ୍ର ଦେଖିପାରୁଥିବେ, ତାଙ୍କର ଯାହା ଅଭିଯୋଗ ହେଉଛି ଯେ ଜବରଦସ୍ତ ତାଙ୍କୁ ଗାଡ଼ିରେ ନିଆଯାଉଛି, କାରଣ ପୂର୍ବରୁ ମଧ୍ୟ ଚିତ୍ର ଦେଖିଥିଲେ କିଭଳି ଭାବରେ ମୁଣ୍ଡ ବଦଳରେ ଏକ ମୁଣ୍ଡ ଗଢ଼ିଛି ବିଚ୍ ରାସ୍ତାରେ, ଯେଉଁଭଳି ଭାବରେ ଗୋଡ଼େଇ ଗୋଡ଼େଇ ହତ୍ୟାକାଣ୍ଡ ବା ହତ୍ୟା ପିଟି ପିଟି ମାରିଥିବା ଭଳି ଏକ ସାଂଘାତିକ ଅଭିଯୋଗ ଆସିଥିଲା। କିନ୍ତୁ ବର୍ତ୍ତମାନ ସମୟ ଆସିଛି ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, କିଭଳି ଭାବେ ଲୋକଙ୍କୁ ବୁଝେଇବ ଏ ଅଞ୍ଚଳରେ, କାରଣ ଅନେକ ସମୟରେ ଏଭଳି ଘଟଣା ସାମ୍ନାକୁ ଆସିଥାଏ, ରାସ୍ତା ମଧ୍ୟ ବନ୍ଦ କରିଥାନ୍ତି ଅଞ୍ଚଳବାସୀ। କିନ୍ତୁ ବର୍ତ୍ତମାନ ସମୟରେ ଲୋକଙ୍କୁ ବୁଝେଇବା ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, କାରଣ ବର୍ତ୍ତମାନ ଖୋଦ୍ ଆପଣ ଦେଖିପାରୁଥିବେ ଧମା ଥାନା ଆଇସି ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ଘଟଣାକୁ ନିୟନ୍ତ୍ରଣ ବା କଣ୍ଟ୍ରୋଲ କିଭଳି ଭାବରେ କରାଯିବ ଉଭୟ ପକ୍ଷକୁ ଡାକି ଆଲୋଚନା ଚାଲିଛି। ଯେ ଆପଣ ସିଧା ଚିତ୍ର ଦେଖିପାରୁଥିବେ ଧମା ସମ୍ବଲପୁର ରାସ୍ତା ଏବଂ ଏଇ ଅଞ୍ଚଳର ଲୋକଙ୍କ ମଧ୍ୟରେ ଏକ ଅସନ୍ତୋଷ ଦେଖିବାକୁ ମିଳିଛି, କାରଣ ଜଣେ ବ୍ୟକ୍ତି ବା କମଳ ବାଗଙ୍କୁ ଯେଉଁଭଳି ଭାବରେ ଗୋଡ଼େଇ ଗୋଡ଼େଇ ବିଚ୍ ରାସ୍ତାରେ ହତ୍ୟା କରିଥିବା ଭଳି ଏକ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଥିଲା। ଆପଣ ଦେଖିପାରନ୍ତୁ ଧମା ଥାନା ଆଇଆଇସି ଜଣେ ମହିଳାଙ୍କୁ କିଭଳି ଭାବରେ ନେଉଛନ୍ତି, କାରଣ ଅନେକ କଥା ଉଠୁଛି ଯେ ଅସନ୍ତୋଷ ଉତ୍ତ୍ୟକ୍ତତା ଏଇ ଅଞ୍ଚଳରେ ଆମେ ସକାଳୁ ଚିତ୍ର ଦେଖୁଛେ ଲାଗି ରହିଛି କିଭଳି ଭାବରେ।
ନାଇଁ, ଏଥିରେ ପ୍ରକୃତରେ କେତେ ଜଣ ସାମିଲ ଅଛନ୍ତି ସମୀର? ଏ ଯୋଉ ହତ୍ୟା ଘଟଣା ଘଟିଛି, ପ୍ରତିଶୋଧ ପରାୟଣର କଥା ସାମ୍ନାକୁ ଆସୁଛି, ଏଥିରେ କେତେ ଜଣ ସାମିଲ ଅଛନ୍ତି ଏବଂ ପୋଲିସ ଏପର୍ଯ୍ୟନ୍ତ 4 ଜଣଙ୍କୁ ଯେମିତିକି ଗିରଫ କଲାଣି ଆପଣ କହୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ କେତେ ଜଣ ଏଥିରେ ସମ୍ପୃକ୍ତ ଥିଲେ ବା କେତେ ଜଣ ଇନଭଲ୍ଭ ଥିଲେ ବର୍ଡରରେ ତାହା ତ ସ୍ପଷ୍ଟ ହୋଇପାରି ନାହିଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ 4 ଜଣଙ୍କୁ ପୋଲିସ ଗିରଫ ବା ଡିଟେନ୍ କରିଛି, ପଚରା ଉଚରା ଜାରି କରିଛି ଏବଂ ଆପଣ ପୁରା ଚିତ୍ର ଦେଖିପାରୁଥିବେ।
ଆଜ୍ଞା ମୋତେ ଆଜ୍ଞା ଆମର ଘର ଦ୍ୱାର ନାଇଁ ଭାଙ୍ଗୁଥିଲେ ଆଜ୍ଞା, ହେଲା ମୋର ଘର ଦ୍ୱାର ନାଇଁ ଭାଙ୍ଗୁଥିଲେ ବେଲେ ଆମେ ମୋର୍ ନାତି ନାତେନ ଧରିକି ମୁଇଁ ଥିଲି, ହେଲା ମୋତେ ମ୍ୟାଡ଼ମ୍ ସକାଳ ପାଇଲା ମ୍ୟାଡ଼ମ୍ ନେଇକିରି ମୋତେ ମାନସର ନ ଗୁଲେଇ ନ ଛାଡ଼ିଦେଲେ ଆଉ ଟଙ୍କା 30ଟା ଦେଲେ, ହେଲା।
କାଁ ହେଇଥିଲା, କାଁ ହେଲେ ମାଇଲେ
ଯେତେବେଲେ ସେ ମର୍ଡ଼ର ହେଲା କାଣା ମୁଇଁ ନାଇଁ ଜାନି କିଛି, ମୁଇଁ ଜଙ୍ଗଲ ଯାଇଥିଲି ଆଜ୍ଞା, ହେଲା ବେଲେ ମୋତେ ନେଇକିରି କିନି ମୁଇଁ ଆଜ୍ଞା ତାର ଭାଇ ଆଉ ବେଲେ ହେତେବେଲେ ଆଜ୍ଞା ମର୍ଡ଼ର ନାଇଁ ହେଇଥାଏ ଆଜ୍ଞା, ରାତି ମର୍ଡ଼ର ଥିଲା ବି ମୁଇଁ ଘରେ ଥିଲି।
କମଳର କି? ସେ ଜେଲରୁ ବାହାରିଥିଲେ କେବେ?
ସେ ଜେଲ୍ରୁ କଥା ମୁଇଁ ନାଇଁ ଜାନି ଆଜ୍ଞା, ନାଇଁ ଜାନି ଆଜ୍ଞା।
ଆପଣ ପୁରା ଚିତ୍ର ଦେଖିପାରୁଥିବେ କିଭଳି ଭାବରେ ଅସନ୍ତୋଷ ଉତ୍ତ୍ୟକ୍ତତା ଏକ ପ୍ରକାର ବାରି ହୋଇପଡ଼ୁଛି। ପୁରା ସମ୍ବଲପୁରରେ ଏକ ଅଭାବନୀୟ ଘଟଣା, ଯେତେବେଳେ ଜଣେ ବ୍ୟକ୍ତି ବା କମଳ ବାଗଙ୍କୁ ପିଟି ପିଟି ହତ୍ୟା କଲା ଭଳି ଏକ ସାଂଘାତିକ ଅଭିଯୋଗ କରିଛନ୍ତି ତାଙ୍କ ପରିବାର ଲୋକେ। ଏବଂ ସବୁଠାରୁ ବଡ଼ କଥା ହେଲା ଯେ ତାଙ୍କ ଘରକୁ ମଧ୍ୟ ଭାଙ୍ଗି ଦେଇଛନ୍ତି ଯାହା କହୁଛନ୍ତି। ଏବଂ ବର୍ତ୍ତମାନ ସମୟରେ ଆମେ ଯେତେ ଦେଖୁଛେ 3 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ ସମ୍ବଲପୁର ପୋଲିସ ମୁତୟନ କରିଛି ଯେ ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ। ମୁଁ ଆପଣଙ୍କୁ ଆଉ ଥରେ ସ୍ପଷ୍ଟ କରିଦେବି, ପୂର୍ବରୁ ମଧ୍ୟ ଏକ ଘଟଣା ଘଟିଥିଲା ଯେ ଜଣେ ବୃଦ୍ଧାଙ୍କୁ କିଭଳି ଭାବରେ ଟାଙ୍ଗିଆରେ ହାଣି ହତ୍ୟା କରିଥିଲେ। ତ ଗୋଟିଏ କଥା ସ୍ପଷ୍ଟ ହେଉଛି, ଏକ ପାରିବାରିକ ହତ୍ୟାକାଣ୍ଡ ବା ଏକ ପୂର୍ବ ଶତ୍ରୁତାକୁ ନେଇ ଏ ହତ୍ୟାକାଣ୍ଡ ଘଟିଛି। ବର୍ତ୍ତମାନ ସମୟରେ ପୋଲିସ ପହଞ୍ଚିଛି ଅଞ୍ଚଳବାସୀଙ୍କୁ ଦୁଇ ପରିବାର ମଧ୍ୟରେ ଆପୋଷ ଆଲୋଚନା କରୁଛି।
ଓକେ, ପାରିବାରିକ ହତ୍ୟାକାଣ୍ଡ ବା ଏ ପୂର୍ବ ଶତ୍ରୁତାକୁ ନେଇ ଯେଉଁ ଜଘନ୍ୟ କାଣ୍ଡ ଘଟିଛି, ତାକୁ ନେଇ ପୋଲିସ ଏବେ ଅଧିକ ତନାଘନା ଜାରି ରଖିଛି ଏବଂ ବର୍ତ୍ତମାନ ସମୟରେ ପଚରା ଉଚରା ମଧ୍ୟ କରାଯାଉଛି। 4 ଜଣଙ୍କୁ ଏଥିରେ ଗିରଫ।